ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର। ମରାମତି କାର୍ଯ୍ୟ ଚାଲିଥିବା ଯୋଗୁଁ 15 ତାରିଖ ପର୍ଯ୍ୟନ୍ତ ସିଂହଦ୍ୱାର ବନ୍ଦ ରଖାଯାଇଥିଲା। ଅସମ୍ପୂର୍ଣ୍ଣ କାର୍ଯ୍ୟ ତଥା ମନ୍ଦିରର ଗୁମୁଟ ଦ୍ୱାରରେ ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ଫାଟର ମରାମତି ଆରମ୍ଭ ହୋଇଛି। ମରାମତି କାର୍ଯ୍ୟରେ ବିଳମ୍ବ ହେଉଥିବାରୁ କେତେଦିନ ସିଂହଦ୍ୱାର ବନ୍ଦ ରହିବ ତାହା ମଧ୍ୟ ଏଏସ୍ଆଇ ସ୍ପଷ୍ଟ କରିନାହିଁ, ଯାହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 9 ତାରିଖଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟ 15 ତାରିଖ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା।
ଲାଗିବାର ସମୟ ଯାହା ଆପଣ ଜାଣିଥିବେ 15 ତାରିଖ ଥିଲା। କବାଟ ଖୋଲି ସାରିଲା ପରେ ଦେଖିଲା ଭିତର କିଛି ଭାଙ୍ଗି ଯାଇଛି, ମରାମତି ଚାଲିଛି। ସେଇ ମରାମତିକୁ ଆଖି ରଖି ସିଏ ଯେଉଁ ପର୍ଯ୍ୟନ୍ତ କାମ ଚାଲିଥିବ, ଯେଉଁ ପର୍ଯ୍ୟନ୍ତ ସେମାନେ କାମ କରୁଥିବେ, ପବ୍ଲିକ ଦର୍ଶନ ହେଇପାରିବ ନାହିଁ। କାମ ସରିଲା ପରେ ସେମାନେ ଖୋଲିଦେବେ।
ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଦ୍ୱାରରେ ଯେଉଁ କବାଟ ଲାଗିବାକୁ ନେଇକରି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେ ଦେଇଥିଲେ ଯେ 9 ତାରିଖରୁ 14 ତାରିଖ ଭିତରେ କାମ ସମ୍ପୂର୍ଣ୍ଣ କରିବା ପାଇଁ, କବାଟ ଲଗେଇ ଦେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେବଳ ଗୋଟେ ଟେମ୍ପୋରାରୀ କବାଟ ଲଗେଇଛନ୍ତି, ଯେଉଁଟାକି ମୁଖ୍ୟ କବାଟ ଲାଗିବା କଥା ଯେଉଁ ସମୟ ସୀମା ନେଇଥିଲେ ତା ମଧ୍ୟରେ ସେ କରିପାରିଲେ ନାହିଁ। ଏବଂ ତା ଭିତରେ ମଧ୍ୟ କବାଟ ବାହାରିଲା ପରେ ଦେଖାଯାଉଛି ଅନେକ ଜାଗାରେ ଫାଟ ସୃଷ୍ଟି ହେଇଛି ଏବଂ ତାହା ମଧ୍ୟ କରିବା ବହୁତ ବିଳମ୍ବ ହେଉଛି। ତାଙ୍କର ବହୁତ ସ୍ଲୋ କାମ କରୁଛନ୍ତି। ମହାପ୍ରଭୁଙ୍କର ଅନେକ ଯାତ୍ରା ଆଗକୁ ଅଛି, ନୂତନ ବର୍ଷ ମଧ୍ୟ ଆସୁଛି, ବହୁତ ଲୋକଙ୍କର ଭିଡ଼ ହେବାର ସମାଗମ ଅଛି। ତେଣୁ ତୁରନ୍ତ କେମିତି କାର୍ଯ୍ୟ ସମ୍ପନ୍ନ କରିକିରି ସିଂହଦ୍ୱାର ଖୋଲିବା ପାଇଁକି ଆମର ଦାବି ରହୁଛି।